ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ବନ୍ଧୁଗଣ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମଗ୍ର ଜଗତର ଖ୍ରୀଷ୍ଟ ବିଶ୍ୱାସୀମାନେ ଦିବାରାତ୍ରି ଅକ୍ଳାନ୍ତ ରୂପରେ ଆତ୍ମିକ ଦିଗରେ ବଢ଼ୁଛନ୍ତି। ସମସ୍ତଙ୍କ ମନରେ ନିଶ୍ଚୟ ଗୋଟେ ପ୍ରଶ୍ନ ଥାଏ, ଯୀଶୁଙ୍କର ଆଗମନ କେବେ ହେବ? ମନୁଷ୍ୟ ପୁତ୍ର ପୁନର୍ବାର ଏହି ପୃଥିବୀକୁ କେବେ ଆସିବେ? ସେ ଯେତେବେଳେ ଯୀଶୁ 2022 ବର୍ଷ ପୂର୍ବେ ଆସି ସମସ୍ତ ଲକ୍ଷଣ ଏବଂ ଚିହ୍ନ ଦେଇ ସ୍ୱର୍ଗକୁ ଗୃହୀତ ହେଇ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ, ସେଥିମଧ୍ୟରୁ ଗୋଟାଏ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହେଁ। ଆଜି ମୁଁ ଆପଣମାନଙ୍କୁ ଯାହା ଜଣାଇବାକୁ ଚାହେଁ, ତାହା ଅତି ଅଳ୍ପ ଲୋକେ ସେ ପଦ ଉପରେ ଧ୍ୟାନ ଦେଇଅଛନ୍ତି। ମାଥିଉ 10 ଅଧ୍ୟାୟ 23 ପଦରେ ଯେପରି ଲେଖାଯାଏ, "କିନ୍ତୁ ସେମାନେ ଯେତେବେଳେ ତୁମ୍ଭମାନଙ୍କୁ ଏକ ନଗରରେ ତାଡ଼ନା କରିବେ, ସେତେବେଳେ ଅନ୍ୟ ନଗରକୁ ପଳାଇ ଯାଅ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ନଗର ଗୁଡ଼ିକରେ ତୁମ୍ଭମାନଙ୍କର ଭ୍ରମଣ ଶେଷ ନ ହେବା ପୂର୍ବରୁ ମନୁଷ୍ୟ ପୁତ୍ର ଆଗମନ କରିବେ।" ଯୀଶୁଖ୍ରୀଷ୍ଟ ଆପଣା 12 ଶିଷ୍ୟମାନଙ୍କୁ ସୁସମାଚାର ଘୋଷଣା କରିବା ନିମନ୍ତେ ପ୍ରେରଣା କରିଲେ। ଆମ୍ଭେମାନେ ଯେତେବେଳେ ଦେଖିବା ଯେ ଇସ୍ରାଏଲ ଉତ୍ତର ଦିଗରୁ ଦକ୍ଷିଣ ଦିଗ 424 କିଲୋମିଟର ଏବଂ ପୂର୍ବ ଦିଗରୁ ପଶ୍ଚିମ ଦିଗ 114 କିଲୋମିଟର ଏବଂ ସେହି ସମୟରେ ପାଖାପାଖି 10 ଲକ୍ଷ ଜନସଂଖ୍ୟା ଥିଲେ। ସେମାନଙ୍କୁ ସୁସମାଚାର ଘୋଷଣା କରିବାକୁ 2000 ବର୍ଷ ଲାଗିବାର ନଥିଲା। କେବଳ 2-3 ବର୍ଷ ମଧ୍ୟରେ ସମଗ୍ର ଇସ୍ରାଏଲ ସନ୍ତାନମାନଙ୍କ ନିକଟରେ ସୁସମାଚାର ଘୋଷଣା ସମାପ୍ତ ହୋଇଥାନ୍ତା। କିନ୍ତୁ ଏହି ପ୍ରଚାର 70 ଖ୍ରୀଷ୍ଟାବ୍ଦରେ ବନ୍ଦ ହେବାକୁ ଲାଗିଲା। ରୋମୀୟ ସରକାର ଜେରୁସାଲାମକୁ ଆକ୍ରମଣ କଲେ ଏବଂ ମନ୍ଦିର ଭାଙ୍ଗିଦେଲେ। ସେହି ସମୟଠାରୁ ଇସ୍ରାଏଲ ସନ୍ତାନମାନେ, ଅର୍ଥାତ୍ ଯିହୁଦୀମାନେ ବିଭିନ୍ନ ଦେଶକୁ ଭ୍ରମଣ କରିବାକୁ ଲାଗିଲେ। ନିଜ ଦେଶକୁ ଛାଡ଼ି ସେମାନେ ଅନ୍ୟ ଦେଶରେ ପ୍ରବାସୀ ହୋଇ ରହିବାକୁ ଲାଗିଲେ। ଏହି ବିଷୟରେ ଭବିଷ୍ୟତ ବକ୍ତା ଯିହିଜିକଲ ଲେଖିଅଛନ୍ତି, ଯିହିଜିକଲ 36 ଅଧ୍ୟାୟ 24 ପଦ, "କାରଣ ଗୋଷ୍ଠୀମାନଙ୍କ ମଧ୍ୟରୁ ତୁମ୍ଭମାନଙ୍କୁ ଗ୍ରହଣ କରିବା ଓ ସବୁ ଦେଶରୁ ତୁମ୍ଭମାନଙ୍କୁ ସଂଗ୍ରହ କରିବା ଓ ତୁମ୍ଭମାନଙ୍କର ନିଜ ଦେଶକୁ ତୁମ୍ଭମାନଙ୍କୁ ଆଣିବା।" ଏହି ବାକ୍ୟ ସେତେବେଳେ ସଫଳ ହେଲା, ଯେତେବେଳେ ମେ 14 ତାରିଖ 1948 ମସିହାରେ ଇସ୍ରାଏଲ ସ୍ୱତନ୍ତ୍ର ଦେଶ ରୂପେ ଘୋଷଣା କରାଗଲା ଏବଂ ଇସ୍ରାଏଲ ସନ୍ତାନମାନେ ପୁନର୍ବାର ଏକତ୍ରିତ ହେଲେ। ଯିହିଜିକଲ 36 ଅଧ୍ୟାୟ 8 ପଦରେ ଯେପରି ଲେଖାଯାଏ, "ମାତ୍ର ହେ ଇସ୍ରାଏଲର ପର୍ବତଗଣ, ତୁମ୍ଭେମାନେ ଆପଣା ମାନଙ୍କର ଶାଖା ବାହାର କରିବ ଓ ଆମ୍ଭର ଇସ୍ରାଏଲର ଲୋକମାନଙ୍କ ନିମନ୍ତେ ଆପଣା ଆପଣାର ଫଳ ଉତ୍ପନ୍ନ କରିବ, କାରଣ ସେମାନଙ୍କର ଆଗମନ ସନ୍ନିକଟ।" ଈଶ୍ୱରଙ୍କ ବାକ୍ୟ ଅନୁସାରେ ସମସ୍ତ ସଫଳ ହେଲା। ଇସ୍ରାଏଲ ସନ୍ତାନମାନେ ଯେଉଁ ଯେଉଁ ଦେଶରେ ବିଚ୍ଛିନ୍ନ ହୋଇଥିଲେ, ପୁନର୍ବାର ଏକତ୍ର ହେଲେ ଏବଂ ନିଜ ପିତୃପୁରୁଷ ଭୂମିକୁ ଫେରିବାକୁ ଲାଗିଲେ। ସେତେବେଳେ ପୁନର୍ବାର ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର ଘୋଷଣା ଆରମ୍ଭ ହୋଇଥିଲା। ସେହି ସମୟରେ 1941 ଏବଂ 1945 ମଧ୍ୟରେ ୟୁରୋପ, ଜର୍ମାନୀ ମିଶି 60 ଲକ୍ଷ ଯିହୁଦୀମାନଙ୍କୁ ହତ୍ୟା କଲେ। ଏହି ହତ୍ୟା ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ହେଇଅଛି ବୋଲି ଯିହୁଦୀମାନେ ମନେ କରୁଥିଲେ, ଯଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣିବାକୁ ସମ୍ମତ ହେଲେ ନାହିଁ। ସେମାନେ ସମୟାନୁକ୍ରମେ ପ୍ରକୃତ ଖ୍ରୀଷ୍ଟିଆନମାନଙ୍କୁ ଦେଖିଲେ ଯେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ଆମ୍ଭମାନଙ୍କର ହତ୍ୟା ପଛରେ ଖ୍ରୀଷ୍ଟିଆନମାନଙ୍କର କୌଣସି ଦୋଷ ନାହିଁ। ତତ୍ପରେ ବହୁ ସଂଖ୍ୟାରେ ସୁସମାଚାର ଶୁଣିବାକୁ ଲାଗିଲେ। ଇସ୍ରାଏଲ ସନ୍ତାନମାନଙ୍କ ନିକଟରେ ଆଜି ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ଦିଆଯାଉଅଛି ଆଉ ଇସ୍ରାଏଲର ନଗର ନଗର, ଗ୍ରାମେ ଗ୍ରାମେ ଯୀଶୁଙ୍କ ସୁସମାଚାର ପ୍ରଚାର କରାଯାଉଅଛି ଏବଂ ଏପରିକି ଇସ୍ରାଏଲ ଦେଶ ମଧ୍ୟରେ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରାଯାଉଥିଲା, ଯାହାକି ଇଂରାଜୀ ଭାଷାରେ। ଏଣୁ ଇସ୍ରାଏଲ ମଧ୍ୟରେ ସମସ୍ତେ ଇଂରାଜୀ କହନ୍ତି ନାହିଁ କିମ୍ବା ସମସ୍ତେ ବୁଝିପାରନ୍ତି ନାହିଁ। ଏଣୁ ବର୍ତ୍ତମାନ ତାହାକୁ ଗଡ୍ ଟିଭି ଦ୍ୱାରା ସେଲାନୁ ଟିଭି ଚ୍ୟାନେଲରେ ହିବ୍ରୁ ଭାଷାରେ ସୁସମାଚାର ପ୍ରଚାର କରାଯାଉଛି, ଯାହା ଯୀଶୁଖ୍ରୀଷ୍ଟଙ୍କର ସେହି ଭବିଷ୍ୟବାଣୀ ପୁରା ହେଉଅଛି ଏବଂ ଗ୍ରାମେ ଗ୍ରାମେ, ସହରେ ସହରେ, ନଗରେ ନଗରେ ଆଜି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରତ୍ୟେକ ଯିହୁଦୀ, ପ୍ରତ୍ୟେକ ଇସ୍ରାଏଲ ସନ୍ତାନମାନେ ଶ୍ରବଣ କରୁଅଛନ୍ତି। ଯୀଶୁ କହିଲେ, ଇସ୍ରାଏଲ ନଗର ଗୁଡ଼ିକରେ ତୁମମାନଙ୍କ ଭ୍ରମଣ ଶେଷ ନ ହେବା ପୂର୍ବରୁ ମନୁଷ୍ୟ ପୁତ୍ର ଆଗମନ କରିବେ। ସେଇ ଭ୍ରମଣଟି ଅଟେ ପ୍ରଚାର, ସେଇ ଭ୍ରମଣଟି ଅଟେ ସୁସମାଚାର। ଅର୍ଥାତ୍ ସୁସମାଚାର ସମୁଦାୟ ଇସ୍ରାଏଲ ସନ୍ତାନମାନଙ୍କ ନିକଟରେ ପ୍ରଚାର ଯେତେବେଳେ ସମାପ୍ତ ହେବ, ସମସ୍ତେ ଯେତେବେଳେ ଜାଣିପାରିବେ, ଶୁଣିପାରିବେ, ବୁଝିପାରିବେ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର ମସିହ ବୋଲି, ତେବେ ଯୀଶୁଙ୍କର ଆଗମନ ହେବ। ମାଥିଉ 24 ଅଧ୍ୟାୟ 14 ପଦରେ ଯେପରି ଲେଖାଯାଏ, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ଯେଉଁ ସୁସମାଚାର ଘୋଷଣା କରିବା ନିମନ୍ତେ 12 ଶିଷ୍ୟ ବାହାରିଥିଲେ, ସେହି ରାଜ୍ୟର ସୁସମାଚାର ସମୁଦାୟ ଜଗତରେ ମଧ୍ୟ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ବର୍ତ୍ତମାନ ସମୟରେ ଇସ୍ରାଏଲ ସନ୍ତାନମାନେ ସୁସମାଚାର ଶୁଣି ବିଶ୍ୱାସ କରିଅଛନ୍ତି। ଦ୍ୱିତୀୟରେ, ସମୁଦାୟ ଜଗତରେ ବିଭିନ୍ନ ଜାତି ଭାଷାବାଦୀମାନଙ୍କ ମଧ୍ୟରେ ସୁସମାଚାର ଶ୍ରବଣ କରି ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିଅଛନ୍ତି। ପୃଥିବୀରେ ଏପରି କୌଣସି ଦେଶ ନାହିଁ, ଯେଉଁ ଦେଶରେ କି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରାଯାଇନି। ଆମ୍ଭେମାନେ ଜାଣିନାହୁଁ ଯେ ଯୀଶୁଖ୍ରୀଷ୍ଟ କେବେ ଆସିବେ, କିନ୍ତୁ ସେଇ ଚିହ୍ନ ଦ୍ୱାରା ଆମ୍ଭେମାନେ ଜାଣିପାରିବା ଯେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଅତି ସନ୍ନିକଟ, ଯଦ୍ୱାରା କି ଆଉ ବର୍ତ୍ତମାନ ଆମେ ଜାଗ୍ରତ ହେଇ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରାଇବାର ଆବଶ୍ୟକ ଅଛି। ଆପଣମାନେ ବନ୍ଧୁ, ଆପଣମାନଙ୍କ ବନ୍ଧୁମାନଙ୍କୁ ଏବଂ ସ୍ୱକୁଟୁମ୍ବକୁ ଜଣାନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଆଗମନ ଅତି ନିକଟ ଏବଂ ମନ ପରିବର୍ତ୍ତନ ନିମନ୍ତେ ନିଜେ ସଚେତନ ରୁହନ୍ତୁ ଏବଂ ଅନ୍ୟକୁ ମଧ୍ୟ ସଚେତନ କରନ୍ତୁ। କାରଣ ଈଶ୍ୱର ଆମକୁ ଗୋଟିଏ ସୁଯୋଗ ଦେଇଅଛନ୍ତି, ଯାହାକି ନିଶ୍ୱାସ। ଏଇ ନିଶ୍ୱାସ ଥିବା ଭିତରେ ଯଦି ଆମେ ମନ ପରିବର୍ତ୍ତନ କରିବା ନାହିଁ, ଜୀବନ ଥିବା ପର୍ଯ୍ୟନ୍ତ ଯଦି ଆମେ ମନ ପରିବର୍ତ୍ତନ କରିବା ନାହିଁ, ତାହେଲେ ଆମେ ଯେତେବେଳେ ଏଇ ଆକାଶ ମଣ୍ଡଳକୁ ଛାଡ଼ି ଯେତେବେଳେ ତ୍ୟାଗ କରି ଆଉ ଧୂଳିରେ ଯେତେବେଳେ ଲୀନ ହେବା ସମୟରେ ଆମର କୌଣସି ସମୟ ନଥିବ। ତେଣୁ ଏଇ ଯେଉଁ ସମୟରେ ଉପଯୁକ୍ତ ସମୟକୁ ବ୍ୟବହାର କରିବା ଯେ ପରମେଶ୍ୱର ଆଜି ମୋତେ ସୁଯୋଗ ଦେଇଅଛନ୍ତି ବୋଲି। କ୍ରନ୍ଦନ କରିବାର ସମୟ ଆଜି ହିଁ, ପ୍ରାର୍ଥନା କରିବାର ସମୟ ଆଜି ହିଁ। ଏଣୁ ଉଠାନ୍ତୁ ଆପଣା ପବିତ୍ର ବାଇବଲ, ଆଣ୍ଠୁମାଡ଼ି ଉପବାସ କରି ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ, କାରଣ ସେ ଅତି ଶୀଘ୍ର ଆସୁଅଛନ୍ତି। ଏ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସମସ୍ତଙ୍କୁ ପ୍ରେଜ୍।